ପାରାଦୀପ ଅଞ୍ଚଳର ଦୂର ସମୁଦ୍ର ଭିତରେ ବ୍ଲାକ୍ ରୋଜ ଜାହାଜ ସହିତ ପିଟି ହୋଇଯାଇଛି ଏକ ଟ୍ରଲର, ଯାହାକି ମା ମିନି ନାମକ ଏକ ଟ୍ରଲର ମାଛ ଧରିବାକୁ ଦୂର ସମୁଦ୍ରକୁ ଯାଉଥିବା ବେଳେ ସମୁଦ୍ର ଭିତରେ ପୂର୍ବରୁ ଦୁର୍ଘଟଣାର ଶିକାର ହୋଇ ବୁଡ଼ି ରହିଥିବା ବ୍ଲାକ୍ ରୋଜ ଜାହାଜ ଦେହରେ ଏହି ଟ୍ରଲରଟି ପିଟି ହୋଇ ଉଲଟି ପଡ଼ିଥିଲା। ଫଳରେ ସେଥିରେ ଥିବା 9 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 7 ଜଣ ସମୁଦ୍ର ମଧ୍ୟରେ ଖସି ପଡ଼ିଥିଲେ। ତେବେ 2 ଜଣ ନିଖୋଜ ହୋଇଯାଇଥିବା ବେଳେ 5 ଜଣକୁ ପାଖରେ ଥିବା ଅନ୍ୟ ଏକ ଟ୍ରଲର ଉଦ୍ଧାର କରିଥିଲା। ସୂଚନାଯୋଗ୍ୟ ଯେ ଗତ 2009 ମସିହା ସେପ୍ଟେମ୍ବର 9 ତାରିଖରେ ବ୍ଲାକ୍ ରୋଜ ଜାହାଜଟି ମାଲ ନେଇ ଯାଉଥିବା ବେଳେ ଦୂର ସମୁଦ୍ର ଭିତରେ ଉଲଟି ପଡ଼ିଥିଲା। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।